ନମସ୍କାର, ଲୋକଶକ୍ତି ସକାଳର ବଡ଼ ଖବରକୁ ସ୍ୱାଗତ। 500 କୋଟି ସାଙ୍ଗକୁ ପ୍ରଶଂସା ଦେଇଗଲେ ମୋଦି। ଓଡ଼ିଶାର ଅମ୍ଫନ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ, ଉଦ୍ଧାର ଓ ଥଇଥାନ କାର୍ଯ୍ୟ ପାଇଁ 500 କୋଟିର ଆଗୁଆ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ପ୍ରାଥମିକ ଆକଳନ, କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ସହ ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବାତ୍ୟା ମୁକାବିଲାରେ ରାଜ୍ୟବାସୀ ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ବି ଢେର ପ୍ରଶଂସା କରିଛନ୍ତି ମୋଦି। ଅମ୍ଫନ ଓଡ଼ିଶା ପାଇଁ ବହୁତ ବଡ଼ ଚିନ୍ତାର ବିଷୟ ଥିଲା, କିନ୍ତୁ ସଙ୍କଟର ମୁକାବିଲା ପାଇଁ ସରକାର ବହୁତ ସୁନ୍ଦର ବ୍ୟବସ୍ଥା କଲେ, ଜନସାଧାରଣ ସହଯୋଗ କଲେ, ସାମୂହିକ ଉଦ୍ୟମ ଯୋଗୁଁ ଜୀବନ ବଞ୍ଚାଇବାରେ ସଫଳତା ମିଳିଲା। ଏଥିପାଇଁ ଓଡ଼ିଶାର ଜନସାଧାରଣ, ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ମହାବାତ୍ୟା ଅମ୍ଫନ ତାଣ୍ଡବରେ 84 ମୃତ। ସମଗ୍ର ପଶ୍ଚିମବଙ୍ଗରେ ସାମୁଦ୍ରିକ ମହାବାତ୍ୟା ଅମ୍ଫନ ମହାତାଣ୍ଡବ ରଚିଛି। ଯେଉଁ କ୍ଷୟକ୍ଷତି ହୋଇଛି, ତାହା ଅତୀତରେ କେବେ ଘଟିନଥିଲା। ମହାବାତ୍ୟା ତାଣ୍ଡବରେ ରାଜ୍ୟରେ 72 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଥିଲେ ସୁଦ୍ଧା ଏହି ସଂଖ୍ୟା ଯଥେଷ୍ଟ ଅଧିକ ହେବା ଆଶଙ୍କା କରାଯାଉଛି। କେବଳ ମହାନଗରୀ କଲିକତାରେ 15 ଜଣ ମୃତ୍ୟୁ ଘଟିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାବାତ୍ୟାର ଏହି କ୍ଷୟକ୍ଷତିଟିକୁ ଗୋଟିଏ ଶବ୍ଦରେ ସର୍ବନାଶ ବୋଲି କହିବା ସହ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ମୃତକଙ୍କ ପରିବାର ଯଦି ଅର୍ଥନୈତିକ ଦିଗରୁ ଦୁର୍ବଳ ହୋଇଥାନ୍ତି, ତାହେଲେ ସେମାନଙ୍କ ଘର ତିଆରି କରାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭାଙ୍ଗି ଯାଇଥିବା ଗାଡ଼ିଗୁଡ଼ିକୁ ମରାମତି ଲାଗି ଅର୍ଥ ଦିଆଯିବ ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗକୁ 1000 କୋଟି ଟଙ୍କା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବାତ୍ୟା ଅମ୍ଫନ ଯୋଗୁଁ ପଶ୍ଚିମବଙ୍ଗରେ ପ୍ରାୟ 80 ଜଣଙ୍କର ମୃତ୍ୟୁ ଘଟିଛି। ହଜାର ହଜାର ଘର ନଷ୍ଟ ହୋଇଛି, ଗଛ ଉପୁଡ଼ିଛି, ଧନ ସମ୍ପତ୍ତି ହାନି ହୋଇଛି। ତେଣୁ ରାଜ୍ୟର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର 1000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ବାତ୍ୟାର ଦିନକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତରେ ଆସି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାବୁଲ ସୁପ୍ରିୟ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଦେବଶ୍ରୀ ଚୌଧୁରୀ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆକାଶ ମାର୍ଗରୁ ସ୍ଥିତି ନିରୀକ୍ଷଣ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏକ ବୈଠକରେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ପାଇଁ ଅଗ୍ରିମ 1000 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ। ରାଜ୍ୟ ପକ୍ଷରୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରାଯିବା ପରେ ଅଧିକ ସହାୟତା ପ୍ରଦାନ କରାଯିବ ବୋଲି ମୋଦି କହିଥିଲେ। ଏହା ସହିତ ବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି ମୋଦି କହିଥିଲେ। ଋଣ ଇଏମ୍ଆଇ ଦେୟ ଉପରେ ଆଉ 3 ମାସର ରିହାତି କଲା RBI. Reserve bank of India ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋ ହାର ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ଏହି ରିହାତି ପରେ ଆରବିଆଇର ରେପୋ ହାର 4.40 ପ୍ରତିଶତରୁ 4 ପ୍ରତିଶତକୁ ଖସି ଆସିଛି। ଏହା ସହିତ ଋଣ କିସ୍ତି ଉପରେ ମଧ୍ୟ 3 ମାସର ଅତିରିକ୍ତ ରିହାତି ଦିଆଯିବ। ଅର୍ଥାତ୍ ଯଦି ଆପଣ ଆଗାମୀ 3 ମାସ ପାଇଁ ଆପଣଙ୍କ ଋଣର ଇଏମ୍ଆଇ ନ ଦିଅନ୍ତି, ତେବେ ବ୍ୟାଙ୍କ ଆପଣଙ୍କ ଉପରେ ଚାପ ପକାଇବ ନାହିଁ। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଗତ 3 ଦିନ ମଧ୍ୟରେ ଏମପିସି ଘରୋଇ ତଥା ବିଶ୍ୱର ଅର୍ଥନୀତି ଉପରେ ବର୍ତ୍ତମାନ ପରିସ୍ଥିତି ନେଇ ସମୀକ୍ଷା କରିଛି। ଏହାପରେ ରେପୋ ହାରକୁ 0.40% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଲକଡାଉନରେ ଏହା ଦ୍ୱିତୀୟ ଥର ପାଇଁ ଯେତେବେଳେ ଆରବିଆଇର ରେପୋ ହାର ହ୍ରାସ କରିଛି। ଏହା ପୂର୍ବରୁ ମାର୍ଚ୍ଚ 27 ଆରବିଆଇ ଗଭର୍ଣ୍ଣର 0.75% ହ୍ରାସ ଘୋଷଣା କରିଥିଲେ। ଏହାପରେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ସୁଧ ହାର ହ୍ରାସ କରିଥିଲେ। ଏହା ସ୍ପଷ୍ଟ ଯେ ଏହି କାରଣରୁ ଆପଣମାନଙ୍କର ଇଏମ୍ଆଇ ମଧ୍ୟ ପୂର୍ବ ତୁଳନାରେ ହ୍ରାସ ପାଇଛି। ଲ୍ୟାଣ୍ଡିଂ ପୂର୍ବରୁ ବିମାନ ଜଳିଗଲା, 107 ମୃତ। ପାକିସ୍ତାନ କରାଚିରେ ଆଜି ଏକ ଲୋମଟାଙ୍କୁରା ବିମାନ ଦୁର୍ଘଟଣା ଘଟିଛି। ଲ୍ୟାଣ୍ଡିଂ କରିବା ମାତ୍ର ଗୋଟିଏ ମିନିଟ୍ ପୂର୍ବରୁ ବିମାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇ ଆବାସିକ ଅଞ୍ଚଳ ଉପରେ ଖସି ପଡ଼ିଛି। ସେଥିରେ ଥିବା ସମସ୍ତ 98 ଯାତ୍ରୀ ଓ 9 କର୍ମଚାରୀ ଜଳି ଯାଇଛନ୍ତି। ବିମାନର ନିଆଁରେ ବହୁତ ଘର ମଧ୍ୟ ଜଳିଯାଇଛି। 30ରୁ ଅଧିକ ସ୍ଥାନୀୟ ବାସିନ୍ଦା ଗୁରୁତର ଆହତ ହୋଇଛନ୍ତି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏ ର ଏକ ଯାତ୍ରୀବାହୀ ବିମାନରେ PK 303 ଆଜି 98 ଯାତ୍ରୀଙ୍କୁ ଧରି ଦିନ 1ରେ ଲାହୋରରୁ କରାଚି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପାଇଲଟଙ୍କ ସମେତ ସେଥିରେ 9 ଜଣ କର୍ମଚାରୀ ଥିଲେ। 2ଟା 45 ମିନିଟରେ କରାଚିର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାର ମାତ୍ର ଗୋଟିଏ ମିନିଟ୍ ପୂର୍ବରୁ ଜିନ୍ନା ଗାର୍ଡେନ ଅଞ୍ଚଳ ଉପରେ ବିମାନଟି ପ୍ରଚଣ୍ଡ ବିସ୍ଫୋରଣରେ ଜଳିଯାଇଥିଲା। ମାଲିରର ମଡେଲ କଲୋନୀ ଉପରେ ଜଳନ୍ତା ବିମାନ ଖସି ପଡ଼ିବାରୁ ସ୍ଥାନୀୟ ବିଲ୍ଡିଂ ଗୁଡ଼ିକ ନିଆଁ ଲାଗିଯାଇଥିଲା। ରମଜାନ ଶେଷ ପର୍ବ ପାଳିବା ପାଇଁ ଲାହୋରରୁ ନିଜ ଘର କରାଚିକୁ ଯାତ୍ରୀମାନେ ଫେରୁଥିବା କୁହାଯାଇଛି, ଯାହା ସେମାନଙ୍କର ଶେଷ ଯାତ୍ରା ପାଲଟି ଯାଇଛି। ହୁ ବା WHO କାର୍ଯ୍ୟକାରିଣୀ ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଡକ୍ଟର ହର୍ଷବର୍ଦ୍ଧନ।
2020-21 ବର୍ଷ ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟକାରୀ ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ ବୋର୍ଡର 147ତମ ଅଧିବେଶନରେ ଜାପାନର ଡକ୍ଟର ହିରୋୟୁକି ନାକାତାନିଙ୍କ ସ୍ଥାନରେ ଡକ୍ଟର ହର୍ଷବର୍ଦ୍ଧନ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କରିବାର ପରେ କୋଭିଡ-19 ବିଶ୍ୱ ମହାମାରୀ ଯୋଗୁଁ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ବିଶ୍ୱବାସୀଙ୍କ ପ୍ରତି ଡକ୍ଟର ହର୍ଷବର୍ଦ୍ଧନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ସମସ୍ତ ଅତିଥିଙ୍କ ଗହଣରେ କୋଭିଡ ଯୋଦ୍ଧାମାନେ ଅସୀମ ତ୍ୟାଗ ଓ ସଂକଳ୍ପ ପ୍ରତି ସାଧୁବାଦ ଜଣାଇଛନ୍ତି। ଏହି ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରାଯାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବା ସହ ମୋର ଦେଶବାସୀଙ୍କ ପ୍ରତି କୃତଜ୍ଞତା ଜଣାଉଛି। କୋଭିଡ-19ରେ ବୈଷୟିକ ମହାମାରୀ ସମଗ୍ର ମାନବ ଜାତି ପାଇଁ ଏକ ମୁକାବିଲା ଭାବେ ସ୍ୱୀକାର କରି ଆସନ୍ତା 2 ଦଶନ୍ଧି ଖୁବ୍ ଆହ୍ୱାନମୂଳକ ହେବ ବୋଲି କହିଛନ୍ତି। ସମନ୍ୱିତ ଦାୟିତ୍ୱ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସମସ୍ତ ସଦସ୍ୟ ଦେଶମାନଙ୍କ ପାଇଁ ଏକ ଆଦର୍ଶ ହୋଇଥିବା ବେଳେ ସମସ୍ୟାର ମୁକାବିଲା ପାଇଁ ସମନ୍ୱିତ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହି ବୈଷୟିକ ମହାମାରୀ ସମଗ୍ର ମାନବ ଜାତିକୁ ସ୍ୱାସ୍ଥ୍ୟ ସେବାର ଗୁଣାତ୍ମକ ଦିଗ ପ୍ରତି ସଚେତନ କରାଇଛି। ବୈଷୟିକ ଜନସ୍ୱାସ୍ଥ୍ୟ ପଦ୍ଧତି ପାଇଁ ଅଧିକ ପୁଞ୍ଜି ଆବଶ୍ୟକ, ଏହାକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଓଡ଼ିଶା ଫେରିଲେଣି 2,23,847 ଜଣ ପ୍ରବାସୀ ଶ୍ରମଜୀବୀଙ୍କୁ ମିଳିବ ମାଗଣା ଚାଉଳ। ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି 9474 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 2,23,847 ଜଣ ଫେରିଛନ୍ତି। ସେମାନେ ବସ୍, ଟ୍ରେନ୍ ଓ ଅନ୍ୟ ଯାନବାହନରେ ଆସିଛନ୍ତି। ଆତ୍ମନିର୍ଭର ଭାରତ ଅର୍ଥନୈତିକ ପଦକ୍ଷେପ ଅଧୀନରେ ରେସନ କାର୍ଡ ନଥିବା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଅଟକି ରହିଥିବା ଶ୍ରମଜୀବୀମାନଙ୍କୁ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ ଓ ପରିବାର ପିଛା ମାସିକ 1 କେଜି ଚଣା ମେ ଓ ଜୁନ୍ 2 ମାସ ପାଇଁ ବିନା ମୂଲ୍ୟରେ ବଣ୍ଟନ କରାଯିବ ବୋଲି ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖୁଥିଲେ ଲୋକଶକ୍ତି ଟିଭିର ସକାଳର ବଡ଼ ଖବରକୁ। ପ୍ରତ୍ୟେକ ଦିନ ସକାଳେ ଏହି ତାଜା ଖବରକୁ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଲୋକଶକ୍ତି ଟିଭି। ନମସ୍କାର।